ମାଗଣା ଚିକିତ୍ସା ବାହାନାରେ ରୋଗୀଙ୍କୁ ଠକେଇ ତିନି ଗିରଫ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରୁ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଦେବା କହି ଠକାମି କରୁଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ବେଲପଡ଼ା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବେଲପଡ଼ା ଥାନା ଧୂଆଁଅଟା ଗାଁର କାର୍ତ୍ତିକେଶ୍ୱର ଦେଓ, ପାଟନାଗଡ଼ ଥାନା ଖୁଟନାପାଣିର ଶ୍ରୀପତି ମେହେର, ବେଲପଡ଼ାର ଦୁର୍ଯ୍ୟୋଧନ ସାହୁ। ଏମାନେ ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା କହି ରାୟପୁରର ଏକ ଘରୋଇ ମେଡିକାଲ ବାଣ୍ଟିଆରେ ଭର୍ତ୍ତି କରୁଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମାଗଣା ଚିକିତ୍ସା କରିବା ପ୍ରତିଶ୍ରୁତି ନେଇ ଡାକ୍ତରଖାନାକୁ ନେଉଥିଲେ। ସେଠାରେ କେବଳ ନାମକୁ ମାତ୍ର ଚିକିତ୍ସା କରି ବିନା କାରଣରେ ରୋଗୀମାନଙ୍କୁ ଅସ୍ତ୍ରୋପଚାର କରିବା ପରେ 10ରୁ 15 ଦିନ ହସ୍ପିଟାଲରେ ଆଡ଼ମିଟ୍ କରି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା ଟଙ୍କା ହଡ଼ପ କରୁଥିଲେ। ଏନେଇ ବେଲପଡ଼ା ପୋଲିସ ଖବର ପାଇ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପାଟନାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। Bureau report, J News 26।
Case ହେଇଛି ପାଟନାଗଡ଼ ଆମର ବେଲପଡ଼ା ଥାନାରେ, କେସ୍ ନମ୍ବର 57, 419, 417, 420, 120B ଆଉ 3 ମେଡ଼ିକେୟାର ଆକ୍ଟରେ, ଓଡ଼ିଶା Medicare Service Persons and Medicare Institution ଆକ୍ଟରେ case ହେଇଛି। ଏଥିରେ କାଣା ହେଇଛି, ଆମର ତିନିଟା ଆକ୍ୟୁଜ୍ ଧରା ହେଇছে, ଯେନ୍ମାନେ କି ତାର ନାଁ ହଉଛି ଚନ୍ଦନ ଚନ୍ଦୁ ଏଲିଆସ୍ କାର୍ତ୍ତିକେଶ୍ୱର ଦେଓ ଅଫ ଧର୍ମାବଟା, ଶ୍ରୀପତି ମିଶ୍ର ଆଉ ଦୁର୍ଯ୍ୟୋଧନ ସାହୁ ବେଲପଡ଼ାର। ଏ ତିନି ଜଣ ଆକ୍ୟୁଜ୍ ଅଛନ୍ତି। ସେମାନେ କାଣା କରୁଥିଲେ, ପେସେଣ୍ଟ ମାନଙ୍କୁ ନେଇକିରି ଛତିଶଗଡ଼ର ଗୋଟେ ହସ୍ପିଟାଲ ଅଛି, ବନ୍ଥିଆ ହସ୍ପିଟାଲ, ସେ ଜାଗାରେ ସେମାନେ ପେସେଣ୍ଟ ମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିବା, ଖାଦ୍ୟ ମାହାଳିଆ ହେବା, ଟ୍ରାନ୍ସପୋର୍ଟ କିଛି ଖର୍ଚ୍ଚ ନାଇଁ ଲାଗେ ଗୋଟେ ସେମାନେ ପହିଲା ନେଇଯାଉଥିଲେ। ଆଉ ସେନ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଣ୍ଟ୍ରି କରିକିରି ତାଙ୍କର ବିଏସ୍କେ କାର୍ଡ଼ ୟୁଜ୍ କରିକିରି ସେଥିରୁ ସେମାନେ ପଇସା ଏମାସ୍ କରୁଥିଲେ, ଯାହାଦ୍ୱାରା ତାଙ୍କର ପଇସା ଗୁଡ଼ାକ କ୍ଷତି ହେଉଥିଲା। ସେ ଟ୍ରିଟମେଣ୍ଟ ବାହାନାରେ ସେମାନେ ଉପାର୍ଜିତ ହେଉଥିଲେ ଆଉ ସେଥିରେ ବହୁତ ଗୁଡ଼ାଏ ପେସେଣ୍ଟକୁ ସେମାନେ ଠକିଛନ୍। ସେଟା ଖବର ପାଇକିରି ଆମର ଏଏସ୍ଆଇ ବେଲପଡ଼ାର ଆଉ ସୁବ୍ରତ ସାହୁ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ବିଏସ୍କେୱାଇ, ତାପସ ବେହେରା ଫାର୍ମାସିଷ୍ଟ ଆଉ ଡକ୍ଟର ରବୀନ୍ଦ୍ର ମେହେର ଆମର ସୁପରିଟେଣ୍ଡେଣ୍ଟ ବେଲପଡ଼ା ହସ୍ପିଟାଲ ଆଉ ତହସିଲଦାର ବନହର ହରପାଲ, ଏମାନେ ଗୋଟେ ଟିମ୍ରେ ଏନକ୍ୱାରି କରିକିରି ଜାଣିଛନ୍ତି ଏଇ ଏକ୍ୟୁଜ୍ଡ ମାନେ ସବୁ ବିଏସ୍କେ କାର୍ଡ଼ ୟୁଜ୍ କରିକିରି ପଇସା ଆମାସ୍ କରୁଛନ୍ତି ଆଉ ତାଙ୍କୁ ଆରେଷ୍ଟ କରାହେଇଛି ତିନି ଜଣ ଏକ୍ୟୁଜ୍ଡକୁ। ଆଜି ସେମାନେ କୋର୍ଟ ଚାଲାନ।